ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆସୁଛି ଭୟଙ୍କର ଲଘୁଚାପ। ଏପଟେ 26 ଯାଏଁ କମିବନି ରାତିର ଥଣ୍ଡା, ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନାହିଁ। ଏପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ୍। ଖରା ଆହୁରି ବଢ଼ିବ। ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟର ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ତେବେ ଉଦୟଗିରି, ସିମିଲିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହୁଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତିର ତାପମାତ୍ରା କମିବାର ନାହିଁ। ତେବେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପରମୁହାଁ ହେଲାଣି। ତେବେ ପାରଳାଖେମୁଣ୍ଡିରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ାରେ 33.8, ଭୁବନେଶ୍ୱର 33.7, ଢେଙ୍କାନାଳ 33 ଡିଗ୍ରୀ ଛୁଇଁଲାଣି। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନର ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ଏପଟେ ଆସୁଛି ଭୟଙ୍କର ଲଘୁଚାପ। ଆସନ୍ତାକାଲି, ଯାହାକି ଆସନ୍ତା 15 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 15ରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଆଶଙ୍କା ରହିଛି। ଏବେ ଥଣ୍ଡା କମୁଥିବା ବେଳେ ଆସନ୍ତା 15ରେ ଲଘୁଚାପ ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଆଶଙ୍କା ରହିଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମହାସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହୁଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କହିଛି ପାଣିପାଗ ବିଭାଗ।